ବିଜୁ ଜନତା ଦଳ ତରଫରୁ ଶଙ୍ଖ ଭବନରେ ଆୟୋଜିତ ଆମର ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଅଛନ୍ତି ଆମ ଦଳର ଟାଣୁଆ ନେତ୍ରୀ, ପୂର୍ବତନ ମନ୍ତ୍ରୀ, ଏବେକାର ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ମହୋଦୟା। ଉପସ୍ଥିତ ଅଛନ୍ତି ଆମ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ। ଆମ ଉପସ୍ଥିତ ଅଛନ୍ତି ଆମ ଦଳର ଟାଣୁଆ ନେତା, ଆଳିର ବିଧାୟକ ପ୍ରତାପ ଦେବ ମହୋଦୟ। ଉପସ୍ଥିତ ମିଡ଼ିଆ ବନ୍ଧୁ, ବରୀରୁ ଆସିଥିବା ନେତା, ଆଜି ବିଧିବଦ୍ଧ ଭାବରେ ବରୀ ବ୍ଲକର ଚେୟାରମ୍ୟାନ୍ ଅଶୋକ ଗେଡ଼ି ମହୋଦୟ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସିଏ 10-12 ଦିନ ଭିତରେ ବିଜେପିରେ ଜାଣିବାକୁ ପାଇଲେ, ବିଜେପି ତାଙ୍କୁ ଯେଉଁ କମିଟମେଣ୍ଟ କରି ଯେ ବରୀର ଡେଭଲପମେଣ୍ଟ କଥା ହେଉ, ତାଙ୍କୁ ଭାରତୀୟ ଜନତା ପାର୍ଟିକି ନେଇଥିଲେ। ସିଏ 8-10 ଦିନ ଭିତରେ ଅଣନିଶ୍ୱାସୀ ହେଇଗଲେ। ସେଠି ଡେଭଲପମେଣ୍ଟ କଥା ଦୂରର କଥା, ବରୀରେ କେମିତି ଭାଇଚାରାକୁ ନଷ୍ଟ କରିବେ, ଭାଇଚାରାକୁ ବିଭ୍ରାଟ କରି ରାଜନୀତି କରିବା ଆରମ୍ଭ କରିବେ, ତାହା ଜାଣିସାରିଲା ପରେ ଅଶୋକ ଗେଡ଼ି ଫେରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ, ତାଙ୍କର 24 ବର୍ଷର ଯେଉଁ ବିକାଶର କାମ, ତାକୁ ଦେଖି ଫେର ବିଜୁ ଜନତା ଦଳକୁ ଫେରିଛନ୍ତି। ମୁଁ ତାଙ୍କୁ ଆମ ଦଳକୁ ସ୍ୱାଗତ କରୁଛି ଓ ବରୀରେ ଚେୟାରମ୍ୟାନ୍ ଆଉ ବିଧାୟକ ମିଶି ଆମେ ବରୀର ଡେଭଲପମେଣ୍ଟ କାମ ନିଶ୍ଚିତ ଭାବରେ ଆଗକୁ ଆଉ ଜୋରସୋରରେ କରିବୁ। ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ଆଜି ଶଙ୍ଖ ଭବନରେ ଆୟୋଜିତ ମଞ୍ଚାସୀନ ମୋର ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ପ୍ରମିଳା ମ୍ୟାଡ଼ାମ, ପ୍ରତାପ ମହୋଦୟା, ପ୍ରତାପ ମହୋଦୟ ଏବଂ ମୋର ପ୍ରିୟ ନେତା, ଯିଏକି ମୋତେ ତିଆରି କରିଥିଲେ, ମୋତେ ଲୋକଲୋଚନକୁ ଆଣିଥିଲେ, ଲୋକଙ୍କ ପାଖରେ ମାନେ ପରିଚୟ କରାଇଥିଲେ, ସିଏ ହେଉଛନ୍ତି ମୋର ଅତି କ୍ଲୋଜ୍, ଯିଏକି ମୋର ପ୍ରିୟ ବିଧାୟକ, ମୁଁ ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ। ଉପସ୍ଥିତ ଆମର ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ ମହୋଦୟ ଏବଂ ସମ୍ମୁଖରେ ଥିବା ଓଡ଼ିଶାର ସମସ୍ତ ମିଡ଼ିଆ ବନ୍ଧୁମାନେ, ମୁଁ ତ ଏଇ ଘରର ଥିଲି, କିନ୍ତୁ ଏଇ ଘରେ ବି ଅଛି, ଜଷ୍ଟ ଟିକେ ରାସ୍ତା ବାଉଳା ହେଇଯାଇଥିଲି, ଯେଉଁଟାକି ମୁଁ ବରୀର ଯେମିତି ସରକାର ଚେଞ୍ଜ ହେଲା ହେଲେ ଡେଭଲପ୍ ହେବ, ଡେଭଲପ୍ ହେବ, ଡେଭଲପ୍ ହେବ। ମୁଁ ତ 10 ଦିନ 11 ଦିନ ହେବ ଆଜିକି ଯାଇଥିଲି। 11 ଦିନ ଭିତରେ ମୁଁ ଦେଖିଲି କ'ଣ ଡେଭଲପ୍ ହେବ, କିନ୍ତୁ ଡେଭଲପ୍ର ସେମିତି କିଛି ଅନୁଭବ କଲିନି। ଯେଉଁ ବରୀର ଡେଭଲପ୍ କରେ, ମୁଁ ବି ସେତେବେଳେ ବି ଯେତେବେଳେ ବିଜୁ ଜନତା ଦଳ ଛାଡ଼ିକି ଯେଉଁଦିନ ଯାଇଥିଲି, ବିଜେପିରେ ଜଏନ୍ କରିଥିଲି, ସେଇଦିନ ବି ମୁଁ ଏଇ ଷ୍ଟେଟମେଣ୍ଟ ଦେଇଥିଲି ବରୀର ଡେଭଲପ୍ କରିବା ପାଇଁ। କିନ୍ତୁ ମୁଁ 10 ଦିନ ଭିତରେ, 11 ଦିନ ଭିତରେ ଦେଖିଲି ଯେ ଡେଭଲପ୍ର ସେମିତି କିଛି ଇଏ ନାହିଁ, ଯେଉଁଟାକି ଖାଲି ଭାଷଣବାଜି ଇଏ ସିଏ। ସେଇ ଜିନିଷକୁ ଅନୁଧ୍ୟାନ କରି ମୁଁ କହିଲି ନା, ଏଠି କିଛି ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁକରି ମୁଁ ମୋ ପୁନରାୟ ଘରକୁ ଫେରି ଆସିଲି କି ବିଜୁ ଜନତା ଦଳରେ ଜଏନ୍ କଲି।